ଆଫଗାନିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ତଥା ରାଜଧାନୀ କାବୁଲରେ ପଶିଲେ ତାଲିବାନ। ସହରର ଚାରି ଦିଗରୁ ବର୍ତ୍ତମାନ ତାଲିବାନ ପ୍ରବେଶ ଆରମ୍ଭ କରିଛନ୍ତି। ପୂର୍ବରୁ ଅନ୍ୟ ଏକ ପ୍ରମୁଖ ସହର ଜଲାଲାବାଦକୁ କବ୍ଜା କରିଥିଲା ତାଲିବାନ। ମାଜାରି ଶରୀଫ ପରେ ଜଲାଲାବାଦ ତାଲିବାନ ହାତକୁ ଯିବା ପରେ ଆଫଗାନ ଶାସନ ତାଲିବାନ ହାତକୁ ଯିବା ବର୍ତ୍ତମାନ ନିଶ୍ଚିତ ହୋଇଯାଇଛି। ଶେଷ ଦୁର୍ଗ ଭାବେ କାବୁଲ ଲାଗି ଏବେ ନିର୍ଣ୍ଣାୟକ ଲଢ଼େଇ କରିବ ତାଲିବାନ। ସେପଟେ ଆଫଗାନିସ୍ତାନରେ ଅଧିକ ସୈନ୍ୟ ମୁତୟନ କରିଛି ଆମେରିକା। ପୂର୍ବରୁ ଦେଶରେ 3000 ସୈନ୍ୟ ଥିବାବେଳେ ଏବେ ଆଉ 2000 ସୈନ୍ୟ ମୁତୟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜାତୀୟ ନିରାପତ୍ତା ବାହିନୀ ସହ ଆଲୋଚନା କରି ବାଇଡେନ ଏହି ପଦକ୍ଷେପ ନେଇଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟିବା ନିଶ୍ଚିତ ହୋଇଥିବା ବେଳେ ଫସିଥିବା ଆମେରିକୀୟଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବାଇଡେନ ପ୍ରଶାସନ ଏହି ପଦକ୍ଷେପ ନେଇଛି ଏବଂ ଏହି ମିଶନ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନ ନେବାକୁ ତାଲିବାନକୁ ବି ସତର୍କ କରିଦିଆଯାଇଛି। ଯଦି ଆମେରିକୀୟ ଦୂତାବାସ କର୍ମଚାରୀ ବା ଅନ୍ୟ କୌଣସି କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଏ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ରାଜନୈତିକ ପରିସ୍ଥିତି ନେଇ ଘନିଙ୍କ ସହ ଆଲୋଚନା ବି କରିଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ପ୍ରାୟ 30,000 ନାଗରିକଙ୍କୁ ନିଜ ଦେଶକୁ ନେବାକୁ ପେଣ୍ଟାଗନ ଯୋଜନା କରିଛି। ବଡ଼ ଖବର, କାରଣ ଆଫଗାନିସ୍ତାନରେ ଯେଉଁ ସଙ୍କଟ ବର୍ତ୍ତମାନ ଜାରି ରହିଛି, ବର୍ତ୍ତମାନ କ୍ଷେତ୍ରରେ ଇଏ ପୁରା ଖବର ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା କି ସମ୍ପୂର୍ଣ୍ଣ ସହରକୁ ବର୍ତ୍ତମାନ କବ୍ଜା କରିଛି ତଥା ରାଜଧାନୀ କାବୁଲରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତାଲିବାନୀମାନେ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଆଫଗାନିସ୍ତାନରେ ବର୍ତ୍ତମାନ ଏ ସଙ୍କଟ ଯୋଉ ଜାରି ରହିଛି, କେମିତି ଦେଖୁଛନ୍ତି? ଯାହା ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହେଉଥିଲା କି ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ବର୍ତ୍ତମାନ କବ୍ଜା କରିବାର ଯୋଉ ଆଶଙ୍କା ଥିଲା, ତାହା ବର୍ତ୍ତମାନ ଆମେ ଦେଖୁଛେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ କଥା ହେଉଛି, ରାଜଧାନୀ କାବୁଲରେ ବର୍ତ୍ତମାନ ତାଲିବାନୀ ମାନେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ଯାହା ସୂଚନା ମିଳିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ, ବର୍ତ୍ତମାନ ଚାରିପଟକୁ କାବୁଲରୁ ଘେରି ଯାଇଛନ୍ତି ତାଲିବାନ ମାନେ ଏବଂ ସେମାନେ ଖୁବ୍ ଶୀଘ୍ର ଆକ୍ରମଣ କରି ପୁରା କାବୁଲକୁ ଦଖଲକୁ ନେଇଯିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଆସୁଛି ଯେ ଆଫଗାନିସ୍ତାନର ରାଷ୍ଟ୍ରପତି ଘାନି ସେ ପ୍ରସ୍ତୁତ ହେଲେଣି ଶାସନ କ୍ଷମତାରୁ ଓହରି ଯିବା ପାଇଁ ଏବଂ ହୁଏତ ଦେଶ ଛାଡ଼ି ଚାଲିଯିବାକୁ କହୁଛନ୍ତି। କିନ୍ତୁ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଆସିଥିଲା ଆଫଗାନିସ୍ତାନ ପକ୍ଷରୁ, ଯେଉଁ ସୂଚନା ଆସିଥିଲା ଯେ ସିଧାସଳଖ ରାଷ୍ଟ୍ରପତି କହିଥିଲେ, ଘାନି ଆଫଗାନିସ୍ତାନର ରାଷ୍ଟ୍ରପତି କହିଥିଲେ ଯେ 20 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଲହୁ ଲୁହାକୁ ଏକାଠି କରି ଧନ ଜନ ସବୁକିଛି ହରାଇ ଯେଉଁ ସ୍ୱାଧୀନତା ଗୋଟିଏ ପ୍ରକାର ଆମେ ହାସଲ କରିଛୁ, ତାଲିବାନଠୁ ମୁକ୍ତି ପାଇଛୁ, ତାହାକୁ ଏତେ ଶୀଘ୍ର ଆମେ ସମର୍ପିତ କରିଦେବୁ ନାହିଁ ଟେରରିଜିମ୍ ତାଲିବାନଙ୍କ ହାତରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି କରୁଛି। କିନ୍ତୁ ଏହା ନିଶ୍ଚିତ ଯେ ତାଲିବାନ ବର୍ତ୍ତମାନ କାବୁଲ ଚାରିପଟକୁ ଘେରିଗଲେଣି ଏବଂ କାଲି ଯାହା କୁହାଯାଉଥିଲା ଯେ କାବୁଲର ସୁରକ୍ଷା ଦାୟିତ୍ୱ ଜଣେ ନୂଆ ଆର୍ମି ଚିଫ୍କୁ ଦିଆଯାଇଛି, ଯୁବ ଆର୍ମି ଚିଫ୍କୁ ଦିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ କାବୁଲର କଥା ବା ଆଫଗାନିସ୍ତାନର କ'ଣ ସ୍ଥିତି ରହିଛି ଜଣାଯାଉନି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଉଦ୍ଧାର କାର୍ଯ୍ୟ ଯେଉଁ ଥିଲେ ଭାରତୀୟମାନେ ଆଫଗାନିସ୍ତାନରେ ଏବଂ କାବୁଲରେ ଥିଲେ, ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ କ୍ଷୟକ୍ଷତି ବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ମିଳିଛି, ଭାରତୀୟଙ୍କର କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ।
କିନ୍ତୁ ବିଭୂତି, ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ଯୋଉ ଘନି ସରକାରଙ୍କୁ ନେଇ ଯୋଉ ଚର୍ଚ୍ଚା, ଆଗାମୀ ଦିନରେ କ'ଣ ଦେଖୁଛନ୍ତି ଏହାର ନିଷ୍ପତ୍ତି ବା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଘନି ସରକାର ଯଦି ତାଲିବାନ ଶାସନ ଆସିବ, ଘନି ସରକାର ନିଶ୍ଚିତ ଭାବରେ ରାଷ୍ଟ୍ରପତି ଶାସନ କ୍ଷମତାରୁ ଓହରିଯିବେ ଏବଂ ତାଲିବାନୀ ଶାସନ ଚାଲିବ। ତାଲିବାନ ଶାସନ ଯଦି କାବୁଲକୁ ଦଖଲ କରିସାରିଲା ପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଯାହା ଘାନିଙ୍କ କଥା କହୁଛନ୍ତି, ତାଙ୍କର ଆଉ କୌଣସି କ୍ଷମତା ରହିବ ନାହିଁ ଏବଂ ସେ ଏକ ରକମ ଆତ୍ମସମର୍ପଣ କରିଦେବେ। ବର୍ତ୍ତମାନ ପରିସ୍ଥିତିରେ ଏହା କେତେ ଦୂର ଠିକ୍ ତାହା ଯଦିଓ କୁହାଯାଇପାରିବ ନାହିଁ, କିନ୍ତୁ ଏହା ନିଶ୍ଚିତ ହେଉଛି ଯେତେବେଳେ ତାଲିବାନ କ୍ଷମତା ଦଖଲ କରିନେଲେ ଘନି ସରକାର ଆତ୍ମସମର୍ପଣ କରିବେ ଏବଂ ଘନି ତାଙ୍କର ପରିବାର ସହିତ କିଭଳି କାବୁଲରେ ରହିବେ ନା ସବୁକିଛିକୁ ସମର୍ପଣ କରିଦେଇ ବାହାରକୁ ଚାଲିଯିବେ, ଗୋଟିଏ ପ୍ରକାର ପଳାତକ ଜୀବନ ବଞ୍ଚାଇବେ, ତାହା ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ ସ୍ଥିର ହୋଇଯିବ। କିନ୍ତୁ ଗୋଟିଏ ବଡ଼ ପ୍ରସଙ୍ଗ ରହୁଛି, ଯାହା କୁହାଯାଉଥିଲା, ଯେଉଁ ସମୀକ୍ଷକମାନେ କହୁଥିଲେ ଯେ 30 ଦିନ ଲାଗିବ କାବୁଲରେ ପହଞ୍ଚିବାକୁ ଏବଂ କାବୁଲ ଦଖଲ କରିବାକୁ, ସେଇ ଯେଉଁ ଆକଳନ ବା ସେଇ ସତ୍ୟତା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି ଏବଂ ମାତ୍ର 8 ଦିନ ଭିତରେ କାବୁଲ ପାଖରେ ଆସି ତାଲିବାନ ମାନେ ପହଞ୍ଚି ତାକୁ ଦଖଲ କରିବାର ସମସ୍ତ ପ୍ରସ୍ତୁତ କରିସାରିଲେଣି, ସୋନାଲି।
କିନ୍ତୁ ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ସଙ୍କଟ ବର୍ତ୍ତମାନ ଆମେ ଦେଖୁଛେ ଆଫଗାନିସ୍ତାନକୁ, ସାରା ବିଶ୍ୱରେ ୟାକୁ ନେଇ ବେଶ ଚର୍ଚ୍ଚା। ତାଲିବାନୀ ମାନଙ୍କର ବର୍ତ୍ତମାନ ଯୋଉ ଆକ୍ରମଣ କରୁଛନ୍ତି ବର୍ତ୍ତମାନ ଆଫଗାନିସ୍ତାନକୁ, ସବୁଠି ନେଇ ୟାକୁ ଚର୍ଚ୍ଚା। କିନ୍ତୁ ବଡ଼ କଥା ହେଉଛି ଭବିଷ୍ୟତ କ'ଣ ଏବଂ ଖାସ କରି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି?
ଦେଖନ୍ତୁ, ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଯଦିଓ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ତାଲିବାନ ମାନେ ଯେ ଆମେ ଯଦି ଆମେ ଭାରତ ପ୍ରସଙ୍ଗ ଆଗ ଦେଖିବା ସୋନାଲି, ତାଲିବାନ ମାନେ ପ୍ରଥମରୁ ପ୍ରତିଶ୍ରୁତି ଦେଇଛନ୍ତି ପାକିସ୍ତାନକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆଫଗାନିସ୍ତାନ ମାଟିରେ ଯୋଗାଇ ଦିଆଯିବ ନାହିଁ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ, କିମ୍ବା କୌଣସି ପ୍ରକାର ତାର ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ଅବ୍ୟାହତ ତାଲିବାନ କରିବାକୁ ଦେବ ନାହିଁ। କିନ୍ତୁ ତାଲିବାନ ଶାସନ ବ୍ୟବସ୍ଥାକୁ ପଡ଼ୋଶୀ ରାଷ୍ଟ୍ରମାନେ ମାନିବାକୁ ପଡ଼ିବ ଏବଂ ସେଥିରେ ହସ୍ତକ୍ଷେପ କଲେ ତାହାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି, ପାକିସ୍ତାନ କଥା ଯଦି ଆପଣ ଦେଖିବେ, ଗୋଟିଏ ତାର ସମ୍ପୂର୍ଣ୍ଣ ଏକାନ୍ତ ନିଜସ୍ୱ ପଡ଼ୋଶୀ ରାଷ୍ଟ୍ର ହିସାବରେ ପାକିସ୍ତାନ ବର୍ତ୍ତମାନ ତାଲିବାନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି ଏବଂ ଖୋଲାଖୋଲି ସମର୍ଥନ କରିଛି। ଏବଂ ଏଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଇମ୍ରାନ ଖାଁ, ସେ ମଧ୍ୟ ଏହାକୁ ଖୋଲା ସମର୍ଥନ କରିଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଇମ୍ରାନ ଖାନ ନିଜର ସ୍ୱାର୍ଥ ସାଧନ, ଭାରତ ବିରୋଧୀ ସ୍ୱାର୍ଥ ସାଧନ ପାଇଁ ଯେଉଁ ମତ ଦେଇଛନ୍ତି ତାଲିବାନକୁ ସମର୍ଥନ କରି, ତାହା ଗୋଟିଏ ଭୟଙ୍କର ବିପଦ ନିଶ୍ଚିତ ଭାବରେ ସୃଷ୍ଟି କରିବ ପାକିସ୍ତାନ ପଟୁ ଭାରତ ପାଇଁ। ଏଥିପାଇଁ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟ ଏବଂ ଯେଉଁ ଜାତିସଂଘର ନିରାପତ୍ତା ପରିଷଦ ରହିଛି, ସେମାନେ ପ୍ରସ୍ତୁତ ହୋଇ ରହିବା ଦରକାର।
ଆମେ ଦେଖୁଛେ ଆଫଗାନିସ୍ତାନରେ ବର୍ତ୍ତମାନ କ୍ଷେତ୍ରରେ କିଛି ଅନେକ ମହିଳାଙ୍କୁ କୁହନ୍ତୁ, କିଛି ସାମ୍ବାଦିକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ତାଲିବାନୀ ମାନେ। ୟାକୁ ଆପଣ କେମିତି ଦେଖୁଛନ୍ତି ବିଭୂତି?
ସୋନାଲି, ତାଲିବାନ ଶାସନର ଯେଉଁ ଗୋଟିଏ ସବୁଠାରୁ ଭିନ୍ନ ଦିଗ ରହିଛି, ତାହା ହେଉଛି ନିର୍ଯାତିତ ମହିଳାମାନେ ନିର୍ଯାତିତ ହେବେ। ମହିଳା ସମୁଦାୟ ବା ଝିଅ ପିଲାଙ୍କ କଥା କୁହନ୍ତୁ, ତାଲିବାନ ଶାସନରେ ସମ୍ପୂର୍ଣ୍ଣ ନିର୍ଯାତିତ ହେବେ। ଆପଣ ଯଦି କହିବେ ଯେ ସେମାନେ ଗୋଟିଏ ପରାଧୀନ ଜୀବନ ବିତାଇବେ ତାଲିବାନ ଶାସନରେ, ଘରୁ ବାହାରକୁ ବାହାରି ପାରିବେ ନାହିଁ, ନିଜର ପୁରୁଷ ପରିବାରର ପୁରୁଷ ବ୍ୟକ୍ତିମାନଙ୍କ ବିନା ସେମାନେ ଘରୁ ବାହାରକୁ ବାହାର କରିପାରିବେ ନାହିଁ। ଛୋଟ ଛୋଟ ଝିଅମାନେ ସେମାନେ ସ୍କୁଲକୁ ଯାଇ ବା ଝିଅ ପିଲାମାନେ, ଯୁବତୀମାନେ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ ନାହିଁ। ତେଣୁ ଏଥିରୁ ଭାବନ୍ତୁ ମହିଳାମାନେ କିଭଳି ନିର୍ଯାତିତ ହେବେ। ସେମାନଙ୍କର ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ, ଅଙ୍କୁଶ ଲଗାଯିବ। ଏବଂ ଯଦି ତାଲିବାନ ଶାସନରେ ମହିଳାମାନେ ତାଙ୍କର ଯେଉଁ ଶାସନ ବ୍ୟବସ୍ଥା ଅଛି, ମହିଳା ଶାସନ ବ୍ୟବସ୍ଥା ସରିଆତକୁ ନେଇକରି ତାର ବ୍ୟତିକ୍ରମ ହେବ। ବିଚ୍ ରାସ୍ତାରେ ମାଡ଼ ମାରିବାର ବେତ୍ରାଘାତ ରହିଛି, କିଭଳି କେଉଁ ପରିସ୍ଥିତିରେ ରହିଲେ ବେତ୍ରାଘାତ ହେବ। ମୁହଁରୁ ପରଦା ଯଦି ଉଠିଯିବ, ଯେତିକି ସୂଚନା ମିଳିଛି, ମୁହଁରୁ ପରଦା ଯଦି କୌଣସି ମହିଳାଙ୍କର ଉଠିଯିବ, ସିଏ ତାଙ୍କର ପରିବାରର କୌଣସି ପୁରୁଷମାନଙ୍କୁ ସାଙ୍ଗରେ ନ ନେଇ ବାହାରକୁ ଯାଇଥିବେ, ତେବେ ସେଥିପାଇଁ 10 ପାହାର ବେତ୍ରାଘାତ ହେବ ମୁହଁରୁ ପରଦା ଉଠିଗଲେ। ପୁରୁଷଙ୍କ ସହିତ, ବିନା ପୁରୁଷଙ୍କ ସହିତ ଯଦି ପରିବାରର କୌଣସି ବିନା ପୁରୁଷଙ୍କ ସହିତ ସେମାନେ ବାହାରକୁ ଯାଇଥିବେ, 25 ପାହାର ବେତ୍ରାଘାତ ହେବ। ତେଣୁ ଆପଣ ଏଇଟା ଖୋଲା ଖୋଲା ସର୍ବସମ୍ମୁଖରେ ଖୋଲାଖୋଲି ଏହା ହେବ। ତେଣୁ ଭାବନ୍ତୁ ଯେ କିଭଳି ନିର୍ଯାତିତ ଏବଂ ପରାଧୀନ ଜୀବନ ମହିଳାମାନେ ତାଲିବାନ ଶାସନରେ ବିତାଇବେ।
କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ସୀତାକାନ୍ତ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ଆଫଗାନିସ୍ତାନକୁ, ବର୍ତ୍ତମାନ କାବୁଲକୁ ମଧ୍ୟ କବ୍ଜା କରିସାରିଛନ୍ତି ତାଲିବାନୀ ମାନେ, ଆଗାମୀ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ ଥିଲା ଯେ ଅତି ଶୀଘ୍ର ସେମାନେ କାବୁଲକୁ ଅକ୍ତିଆର କରିନେବେ ଏବଂ କାବୁଲକୁ ଅକ୍ତିଆର କରିନେଲା ମାନେ ଏଇଟା ସିମ୍ବଲିକ ଯେ ଏଣ୍ଟାୟାର ଆଫଗାନିସ୍ତାନ ତାଙ୍କ କବ୍ଜାରେ ଆସି ସାରିଲାଣି। ଆଉ ଏପର୍ଯ୍ୟନ୍ତ ଯଦିଓ ପୁରାପୁରି ଭାବରେ ଆମେରିକା ସେଇଠୁ ୱିଡ୍ର କରିନି, ଏ ମାସ ଶେଷ ସୁଦ୍ଧା ୱିଡ୍ର କରିବ, ତା ମାନେ ମତେ ଜଣାପଡୁଛି ଯେ ଆମେରିକା ୱିଡ୍ର ହୁଏତ ନ କରିପାରେ, ବର୍ତ୍ତମାନ ପୁଣି ଥରେ ରିଇନଫୋର୍ସମେଣ୍ଟ କରିବ। ବାଇଡେନ ଏବେ କହିସାରିଛନ୍ତି ଯେ ତାଙ୍କର ସେ ଫୁଲି ୱିଡ୍ରାଲ କରିବା ପାଇଁ ସେ ଅଧିକା ସୈନ୍ୟ ମୁତୟନ କରିବେ। ତ ମତେ ଲାଗୁଛି ବୋଧ ଆହୁରି 15 ଦିନ ଅଛି, ୟା ଭିତରେ ହୁଏତ ଆମେରିକା ତାର ରଣନୀତି ପୁଣି ପରିବର୍ତ୍ତନ କରିବ। ତେଣୁ ଏମିତି ଦେଖିବାକୁ ଗଲେ କ୍ଷେତ୍ରୀୟ ସୁରକ୍ଷା ଏବଂ ଦେଶ ଏଣ୍ଟାୟାର ବିଶ୍ୱର ସୁରକ୍ଷା ଉପରେ ବହୁତ ଇମ୍ପାକ୍ଟ ପଡିବ, ପର୍ଟିକୁଲାରଲି ଇଣ୍ଡିଆନ ସୁରକ୍ଷା, ଭାରତର ସୁରକ୍ଷା ଉପରେ ମଧ୍ୟ ବହୁତ ଇମ୍ପାକ୍ଟ ପଡିପାରେ।
ସାର୍, ଆଫଗାନିସ୍ତାନରେ ଘନି ସରକାରଙ୍କୁ ନେଇକି ଯୋଉ ଅନିଶ୍ଚିତତା ଲାଗି ରହିଛି ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଫଗାନିସ୍ତାନରେ ତ ସରକାର ତାଙ୍କର ଏମିତି ଦେଖିଲେ ବହୁତ ଦୁର୍ବଳ।
ଆଉ ଆଫଗାନିସ୍ତାନ ସରକାର ଯଦିଓ ସେମାନେ କାବୁଲକୁ ଯଦି ଅଧିକାର କରିନେଲେଣି, ତାହେଲେ ଆଫଗାନିସ୍ତାନ ସରକାର ଆଉ କେତେ ଦିନ ସେଇଠି ରହିପାରିବ, ସେଇଟା କ୍ୱେଶ୍ଚିନ୍ ମାର୍କ। ତେଣୁ ମତେ ଲାଗୁଛି ଅତି ଶୀଘ୍ର, ହୁଏତ ଗୋଟେ ସପ୍ତାହ ଭିତରେ ସେମାନେ କାବୁଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର ନେଇକି ନିଜର ସରକାର ଗଠନ କଲେ ବୋଲି ସାରା ବିଶ୍ୱକୁ ଜଣେଇବେ ଚେଷ୍ଟା କରିବେ। ଏଇଟା ହିଁ ତାଙ୍କର ନେକ୍ସଟ ଷ୍ଟ୍ରାଟେଜି ହବ।
ସାର୍, ଏଇ ଯୋଉ ସଙ୍କଟ ବର୍ତ୍ତମାନ ଆମେ ଦେଖୁଛେ ଆଫଗାନିସ୍ତାନରେ, ସାରା ବିଶ୍ୱରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା। ତେବେ ଯେଉଁ ସବୁ ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍ତି ସାର୍, ତା ଉପରେ ମଧ୍ୟ କ'ଣ ପ୍ରଭାବ ଆପଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବିଶ୍ୱ ପରିପ୍ରେକ୍ଷୀରୁ ଦେଖିଲେ ଏଇଟା ଗୋଟେ ବିଶ୍ୱର ଗୋଟେ ବଡ ପରିସ୍ଥିତି, ଯେହେତୁ ଏଇଟା ଗୋଟେ ରିଜନାଲ କ୍ରାଇସିସ୍ ସୃଷ୍ଟି କରିବ ସିକ୍ୟୁରିଟି ତରଫରୁ। ଆଉ ଦୁଇରେ ଦେଖିଲେ ରେଫ୍ୟୁଜି କ୍ରାଇସିସ୍ ମଧ୍ୟ ହବାକୁ ଯାଉଛି। ଅଲରେଡି କିଛି ଆଫଗାନିସ୍ତାନ ମାନେ ବିଭିନ୍ନ ଦେଶକୁ ପଳାୟନ କରିଛନ୍ତି। ଇଭେନ ଭାରତ ମଧ୍ୟ ଚିନ୍ତା କରୁଛି ସେମାନଙ୍କୁ ଥଇଥାନ କରିବା ପାଇଁ, ଏଠି ଆଣିକି ଶରଣ ଦେବା ପାଇଁ। ଆମେରିକା ଅଲରେଡି ସେ ପ୍ରୋସେସ ଆରମ୍ଭ କରିଛି। ତେଣୁ ବିଶ୍ୱ ଦରବାର ପାଇଁ ଗୋଟେ ଦିଟା ଚ୍ୟାଲେଞ୍ଜ ରହିବ। ଗୋଟିଏ ହଉଛି ସିକ୍ୟୁରିଟି ସିଚୁଏସନର ପତନ ହଉଛି ଅତି ଶୀଘ୍ର, ଯାହାକି ରିଜନାଲ ସିକ୍ୟୁରିଟିକୁ ବହୁତ ଇମ୍ପାକ୍ଟ କରିବ। ଯେମିତି ଜଣାପଡୁଛି କି ପାକିସ୍ତାନ ମଧ୍ୟ ତାଲିବାନ ଏବଂ ଅଲକାଏଦା ସହିତ ହାତ ମିଳେଇକି ଏଇଥିରେ ସାମିଲ ଅଛି, ସେଇଟା ଗୋଟେ ବହୁତ ବଡ ଧକ୍କା ଲାଗିଛି। ସେକେଣ୍ଡ ହଉଛି ରେଫ୍ୟୁଜି କ୍ରାଇସିସ୍ ହେଲା ମାନେ ସାରା ବିଶ୍ୱର ଏଇଟା ଗୋଟେ ବହୁତ ବଡ ପରିବର୍ତ୍ତନ ଆସିବ। ତେଣୁ ତାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି।
ସାର୍, ୟାକୁ ନେଇକି ମିଳିତ ଜାତିସଂଘରେ ମଧ୍ୟ ଖୁବ ଘୋର ନିନ୍ଦା ବି ସାର୍ କରାଯାଇଛି। କେମିତି ଦେଖୁଛନ୍ତି, ଯେଉଁ ସବୁ ରାଷ୍ଟ୍ରମାନେ ଅଛନ୍ତି, ଅଲଗା ଦେଶମାନେ ଅଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଏଭଳି ସ୍ଥିତିରେ ସେମାନେ ସହଯୋଗର ସାର୍ ହାତ ବଢ଼ାଇବା ଦରକାର?
ଗତ ମାସରେ ଭାରତର ଲିଡରସିପରେ ମିଳିତ ଜାତିସଂଘରେ ଗୋଟେ ବୈଠକ ମଧ୍ୟ ଡକାଯାଇଥିଲା। ସେଥିରେ ଭର୍ତ୍ସନା କରାଯାଇଥିଲା ଏବଂ ସାରା ବିଶ୍ୱକୁ ଆହ୍ୱାନ ଦିଆଯାଇଥିଲା ଯେ ସେମାନେ କେମିତି ଏଇ ଇସ୍ୟୁରେ ମୁଣ୍ଡ ଖେଳେଇ ତାକୁ ଥଇଥାନ କରାଯାଉ। ତାପରେ ଅଗଷ୍ଟ 12 ତାରିଖରେ ଦୋହାରେ ଗୋଟେ ମିଟିଂ ହେଇଥିଲା, ଯୋଉଥିରେ କି ସେଇ ରିଜନାଲ ମେମ୍ବର ମାନେ, ଟ୍ରୋଇକା ପ୍ଲସ ମେମ୍ବର ମାନେ ଇଣ୍ଡିଆକୁ ନେଇକି ସମସ୍ତେ ମଧ୍ୟ ବୈଠକ କରି ଆଲୋଚନା କରିଥିଲେ ଏବଂ ଆହ୍ୱାନ ଦେଇଥିଲେ। କିନ୍ତୁ ମନେ ରଖିବା ଦରକାର ଯେ ମିଳିତ ଜାତିସଂଘ ହଉ କିମ୍ବା ରିଜନାଲ ସିକ୍ୟୁରିଟି ଡାଇଲଗ ହଉ, ଏଇଟା କେବଳ ରେକମେଣ୍ଡେଟରୀ ନେଚର, ସେମାନଙ୍କର କୌଣସି ରୋଲ ଏଥିରେ ନାହିଁ। ଜବରଦସ୍ତି କରିପାରିବେ ଆଫଗାନ ଆଉ ତାଲିବାନ ସରକାରକୁ। ତେଣୁ ଏଇଥିରେ ସେମାନଙ୍କ ରୋଲ ବହୁତ କମ ରହୁଛି। ରାଦର ମୁଁ କହିବି ଯେ ରିଜନାଲ ସିକ୍ୟୁରିଟି ସିଚୁଏସନ ଦେଖିଲେ ଇଣ୍ଡିଆ, ପାକିସ୍ତାନ, ଚୀନ ଏବଂ ଆମେରିକା ଭଳି ରାଷ୍ଟ୍ରମାନଙ୍କର ବହୁତ ବଡ ଦାୟିତ୍ୱ ରହିଛି। ଆଗାମୀ ଦିନରେ ମତେ ଲାଗୁଛି ଆମେରିକା ତାର ଗତି ଟିକେ ପରିବର୍ତ୍ତନ।
ନିହାତି ଶ୍ରୀ ମିଶ୍ର, ଟିକେ ଅଟକେଇବି, ଯାହା ବର୍ତ୍ତମାନର ଅପଡେଟ୍ ଆଉ କିଛି ଆସିପାରୁଛି, ଯେତେବେଳେ କାବୁଲକୁ ପୁରା କବ୍ଜା କରିବା ଉପରେ ଅଛନ୍ତି ତାଲିବାନୀ ମାନେ ଏବଂ ଦୁଇ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ଆଗାମୀ ଦିନରେ ଆଫଗାନିସ୍ତାନରେ କ'ଣ ରହୁଛି ସ୍ଥିତି, କାରଣ ଇଏ ଯୋଉ ସଙ୍କଟ ଜାରି ରହିଛି କେମିତି ରହିବ ଆଗାମୀ ଦିନରେ, ତାକୁ ନେଇ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛେ। ଶ୍ରୀ ମିଶ୍ର କୁହନ୍ତୁ, ଯେମିତି ଆପଣ କହୁଥିଲେ କି ଭାରତ ସହିତ ମଧ୍ୟ ଅନେକ ଥର ଆଲୋଚନା ମଧ୍ୟ ହୋଇଛି ଏବଂ ଯେଉଁ ସବୁ ପଡ଼ୋଶୀ ରାଷ୍ଟ୍ରମାନେ ବି ଅଛନ୍ତି ସେମାନେ ବର୍ତ୍ତମାନ ସହଯୋଗର ହାତ ବଢ଼ାଇବା ଦରକାର, କାରଣ ଏଇ ଯୋଉ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଉପୁଜିଛି ଆଫଗାନିସ୍ତାନରେ।
ପଡ଼ୋଶୀ ରାଷ୍ଟ୍ର କହିଲେ ଆଫଗାନିସ୍ତାନର ହଉଛି ପାକିସ୍ତାନ, ଇରାନ ଆଉ ଇଣ୍ଡିଆ, ଆଉ ଗୋଟେ ସେଣ୍ଟ୍ରାଲ ଏସିଆନ କଣ୍ଟ୍ରି ଯୋଉମାନଙ୍କର ଏଠି ବେଶୀ କିଛି ରୋଲ ନାହିଁ। ଚୀନ ମଧ୍ୟ ଏଥିରେ ବହୁତ ଭାବରେ ଇନଭଲଭ ରହିଛି। ତେଣୁ ଯୋଉ ଡୁଆଲ ରୋଲ ପ୍ଲେ କରୁଛି ପାକିସ୍ତାନ, ସେଇଟା ହଉଛି ଆମ ପାଇଁ ସଙ୍କଟ। ନହେଲେ ଆମେରିକା ଭଳିଆ ଦୃଢ ରାଷ୍ଟ୍ର ସେଇଠି ଟିକି ପାରିଲେନି, ତାକୁ କିଛି କରିପାରିଲେନି, ମାନେ ହଉଛି ଯେ ଜଣେ ସେଇ ନିୟର ବାଇ ରାଷ୍ଟ୍ର ବା ରିଜନାଲ ରାଷ୍ଟ୍ର ଯିଏକି ପାକିସ୍ତାନ, ଯିଏକି ଏଥିରେ ଅଙ୍ଗାଙ୍ଗୀ ଭାବରେ ଜଡିତ। ତେଣୁ ଅନ୍ୟ ରାଷ୍ଟ୍ର, ଇଣ୍ଡିଆ ଭଳିଆ ରାଷ୍ଟ୍ରମାନଙ୍କର ଏଥିରେ ରୋଲ ବେଶୀ କିଛି ନାହିଁ, ଏଇଥିପାଇଁ ଯେ ଭାରତ ଆଫଗାନିସ୍ତାନକୁ ଯାଇଥିଲା ତାର ରିକନଷ୍ଟ୍ରକ୍ସନ କରିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ। ସେଇଥିରେ ମିଲିଟାରୀ ପ୍ରେଜେନ୍ସ କିଛି ନାହିଁ। ଆମେରିକା ଯେହେତୁ ଏଥିରୁ ଓହରି ଯାଇଛି, ତେଣୁ ଅନ୍ୟ କୌଣସି ରାଷ୍ଟ୍ର ସାହସ କରିବନି ସେଠିକି ଯିବା ପାଇଁ। ତେଣୁ ହୁଏତ ମତେ ଲାଗୁଛି ବିଶ୍ୱ ଦରବାର ଏଇଟା ଗୋଟେ ବହୁତ ବଡ ଇସ୍ୟୁ। ଏଇଥିପାଇଁ ଆମେରିକା ତାର ରଣନୀତି ପରିବର୍ତ୍ତନ କରି ଯୋଉ ୱିଡ୍ର କରିବ ବୋଲି ଭାବୁଛି ଏ ମାସ ଶେଷ ଭିତରେ ସମ୍ପୂର୍ଣ୍ଣ ଭାବରେ, ସେଇଟା ହୁଏତ ପରିବର୍ତ୍ତନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ସୀତାକାନ୍ତ ମିଶ୍ର ଆମ ସହିତ ଯୋଡ଼ିଥିଲେ, ଅନ୍ୟପଟେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ନିଜର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।